ଓହୋ ଭାଇମାନେ, ଏଇଭଳିଆ ସିନେରୀ ଦେଖିକି ଆଉ ଭିଡ଼ିଓ ନ ବନେଇବା ପାଇଁ ରହିହେଲାନି। ତ ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଇଁ ମଧ୍ୟ ବହୁତ ଭଲ ଅଛି। ଟାଇମ୍ ହେଇଗଲାଣି ଅଲମୋଷ୍ଟ 8ଟା ବାଜିଗଲାଣି। ଓକେ, ତ ସକାଳୁ ସକାଳୁ ଆଜି ରାଇଡ଼୍ ଷ୍ଟାର୍ଟ ହେଇଯାଇଛି। ଟାଇଟଲ୍ ଥମ୍ବନେଲ୍ ଦେଖିକି ତୁମମାନେ ଜାଣିଦେବଣି ଆମେ କେଉଁଠିକି ଯାଉଛୁ। ଆମେ ଯାଉଛୁ ବୁଢ଼ାବୁଢ଼ୀ ଘାଟି, ଯେଉଁଟାକୁ ନରସିଂହପୁର ଘାଟି ବି କହନ୍ତି। ଘରଠୁ ଅଲମୋଷ୍ଟ 60 କିଲୋମିଟର ହେଇଯିବ, ଆଉ 10 କିଲୋମିଟର ଅଲମୋଷ୍ଟ ପଳେଇ ଆସିଲୁଣି। ଆଉ କିଛି ନାହିଁ, ତୁମେମାନେ ବ୍ଲଗ୍ ଏନ୍ଜୟ କର, ଦେଖିବ ବହୁତ ମଜା ଆସିବ। ଇଗ୍ନୋର, ହର୍ନକୁ ଇଗ୍ନୋର କର ଭାଇ। ଓକେ, ବହୁତ ମଜା ଆସିବ। ତ ତୁମେମାନେ ଏନ୍ଜୟ କର ବ୍ଲଗ୍। ଆହୁରି ଆଗକୁ ଆଗକୁ ଆମେ ଯିବା ଆଣ୍ଡ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ତୁମମାନଙ୍କୁ ବି ଦେଖେଇବି। ମୁଁ ଏକୁଟିଆ ଆସିନି, ସାନ ଭାଇ ବି ଆସିଛି। ଯଦି ମୌକା ମିଳିବ ସେ ବି ପଳେଇ ଆସିବ। ଓକେ ଭାଇମାନେ, ଅଲମୋଷ୍ଟ 40 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠୁ ଷ୍ଟାର୍ଟ ହେଉଛି ଛୋଟ ଘାଟିଟା, ୟା ପରେ ବୁଢ଼ାବୁଢ଼ୀ ଘାଟି ଆସିବ। ଛୋଟ ଘାଟିଟା ଅନୁଗୁଳଠୁ ଟୋଟାଲ୍ 40 କିଲୋମିଟର, ଆଉ ଏଇଠୁ ଆହୁରି 10 କିଲୋମିଟର ହେଉଛି ଘାଟି, ବଡ଼ ଘାଟିଟା। ଆଉ ବଡ଼ ଘାଟିଟା ଟୋଟାଲ୍ କ୍ରସ୍ କରିବା ପାଇଁ ଆହୁରି 10 କିଲୋମିଟର। ଓକେ, ମୋତେ ଲାଗୁଛି ବର୍ଷା ହେବ, ବଟ୍ ଟେନସନ୍ ନିଅନି, କିଛି ଅସୁବିଧା ନାହିଁ। ମୁଁ ରେନିକୋଟ୍ କ୍ୟାରି କରିଛି। ଆଉ ପଛପଟ ସିନେରୀ ଦେଖ, ମୋତେ ଲାଗୁଛି ଜାମ୍ମୁ ଆଣ୍ଡ କାଶ୍ମୀର ପଳେଇ ଆସିଛି ମୁଁ। ବହୁତ ସୁନ୍ଦର ସିନେରୀ, ବହୁତ ସୁନ୍ଦର ଜାଗା। ଆଉ ଏଇଠୁ ଷ୍ଟାର୍ଟ ହେଉଛି ବନ ବିଭାଗ ଓଡ଼ିଶା, ଢେଙ୍କାନାଳ ବନଖଣ୍ଡ ମାନେ ଲେଖାଯାଇଛି ସେଇଟା। ଦେଖାଉଛି ତୁମମାନଙ୍କୁ, ଦେଖ ସିନେମେଟିକ୍ ସଟ୍। ଫାଇନାଲି ଭାଇମାନେ, ଆସିକି ପହଞ୍ଚିଗଲୁ ଆମେ ବୁଢ଼ାବୁଢ଼ୀ ଘାଟିରେ। ଆଣ୍ଡ ଏଇଟା ହେଉଛି ବୁଢ଼ୀମାଙ୍କ ମନ୍ଦିର। ଏଇଟା ଭିତରକୁ ଗଲେ ବୁଢ଼ୀମା ଅଛନ୍ତି। ଚାଲନ୍ତୁ ଦେଖାଉଛି ସମସ୍ତଙ୍କୁ, ଆଜି ବୁଢ଼ୀମାଙ୍କୁ ଦର୍ଶନ କରାହେବ। ଭଗବାନ କୃପା କରିବେ। ଫାଇନାଲି ଭାଇମାନେ, ମନ୍ଦିର ଚାରିପଟେ ଆମେ ବୁଲୁଛୁ ଏବେ। ଆଉ ବହୁତ ସୁନ୍ଦର ଜାଗା, ତୁମେମାନେ ଥରେ କେବେ ଆସିବ, ଆସିଲେ ସିଓର ଜାଣିପାରିବ ଯେ କେତେ ସୁନ୍ଦର ଜାଗା ଇଏ। ମୁଁ ବହୁତ ଥର ଆସିଛି ଏଇପଟେ ଦେଇକି, ମୁଁ ଗାଁକୁ ଯାଏ, ମାମୁଁ ଘରକୁ ଯାଏ, ବହୁତ ଥର ଆସିଛି। ବଟ୍ ମନ୍ଦିରଟା ବହୁତ ସୁନ୍ଦର ହେଇଯାଇଛି। ଏମିତି ମାନେ ମନ୍ଦିର ଭିତରକୁ ଆସିକି ଚାରିପଟେ ବୁଲିବାରେ ମନ ପବିତ୍ର ଲାଗିଯାଉଛି। ଓକେ, ତ ବ୍ଲଗ୍ କେମିତି ଲାଗୁଛି କମ୍ ସେ କମ୍ କହିବ। ଆଉ ଦେଖ, ପୁରା ଟୋଟାଲ୍ ଘାଟି ତଳକୁ ଯିବା ଆଣ୍ଡ ସେଇଠି ବୁଲାବୁଲି କରିକି ରିଟର୍ଣ୍ଣ କରିବା ଘରକୁ। ଓକେ, ଚାଲ।
ଫାଇନାଲି ଭାଇମାନେ, ଆସିକି ଆମେ ପହଞ୍ଚି ଯାଇଛୁ ନରସିଂହପୁର ଘାଟି ଉପରେ। ଆଉ ଆସିକି ଓର୍ଥ ଲାଗିଲା, ପୁରା ଟାଇମ୍ ଓର୍ଥ ହେଲା। କ'ଣ ପାଇଁ ନା ଏତେ ସୁନ୍ଦର ଜାଗା, ମୋତେ ଲାଗିଲା ଟୋଟାଲ୍ ମୁଁ ଜାମ୍ମୁ କାଶ୍ମୀର ପଳେଇ ଆସିଛି। ମାନେ ଟୋଟାଲ୍ ପୁରା ଜାଗା ଏତେ ଖୁବସୁରତ। ତମେ ଯେବେ ବି ଆସିବ, ଏଇଠି କମ୍ ସେ କମ୍ ରହିବ। ଜଷ୍ଟ ବୁଢ଼ାବୁଢ଼ୀ ଘାଟି ମାନେ ମନ୍ଦିରଠୁ ଟିକେ ଆଗକୁ ଏଇଟା। ଆଉ ଏଇ ଜାଗାଟା ହିଁ ବହୁତ ସୁନ୍ଦର। ଆଉ ଘାଟି ତଳକୁ ତୁମମାନଙ୍କୁ ନେଇକି ଯିବି, ଘାଟି ତଳେ ବୁଲେଇବି କିଛି ଆଣ୍ଡ ତାପରେ ପଳେଇବା ଉପରକୁ। ଆଉ କିଛି ନାହିଁ, ଏନ୍ଜୟ କର ବ୍ଲଗ୍। ହଁ, ଆଉ ଗୋଟେ ଜିନିଷ କହିବା ପାଇଁ ତୁମମାନଙ୍କୁ ଭୁଲି ଯାଇଥିଲି। ଏବେ ଏଇଠି ଜଣେ ଭାଇଙ୍କ ସହିତ ଦେଖା ହେଲା। ସେ ହେଉଛନ୍ତି, ତାଙ୍କର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି, ନାଁ ହେଉଛି ଆରବ ଦି ବ୍ଲଗର। ସେ ଏଠି ଟାଇମ୍ ଲାପ୍ସ ସୁଟ୍ କରୁଥିଲେ ଆଣ୍ଡ ମୁଁ ତାଙ୍କୁ ପଚାରିଲି, "ଭାଇ, ତୁମେ ଜଣେ ୟୁଟ୍ୟୁବର କି?" ତ ସେଇଠି ହିଁ ଏମିତି କଥା ହଉ ହଉ ଦେଖା ହେଲା। ତାଙ୍କ ବ୍ଲଗ୍ରେ ବି ମୁଁ ଅଛି ଆଣ୍ଡ ମୋ ବ୍ଲଗ୍ରେ ସେ ନାହାନ୍ତି ଅବଶ୍ୟ, କ'ଣ ପାଇଁ ନା ସେ ଟିକେ ତରତରରେ ଥିଲେ ଆଣ୍ଡ ସେ ପଳେଇଲେ। ବଟ୍ ତାଙ୍କ ବ୍ଲଗ୍ରେ ମୁଁ ଅଛି। ଆଉ ତୁମେମାନେ ଯାଇକି ବି ଦେଖିପାରିବ। ତାଙ୍କ ଚ୍ୟାନେଲ୍ ହେଉଛି ଆରବ ଦି ବ୍ଲଗର। ତଳେ ଦେଇଦେବି, ଲେଖିଦେବି ଡିସ୍କ୍ରିପ୍ସନ୍ରେ। ଓକେ, ତ ଆଉ କିଛି ନାହିଁ, ବହୁତ ମସ୍ତ ଲାଗୁଛି। ଆଣ୍ଡ ବର୍ଷା ଟିକେ ମଝିରେ ଆସିଲା ବେଳକୁ ହେଲା, ବଟ୍ ଏତେ ବି ଠିକ୍ ଅଛି, ନର୍ମାଲ୍ ଜିନିଷ। ବଟ୍ ପାଗ ବହୁତ ମସ୍ତ ଅଛି। ଚାଲ ପଳେଇବା। ଓକେ, ତ ଫାଇନାଲି ଭାଇମାନେ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ମାନେ ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ଆଉ ନରସିଂହପୁର ବୁଢ଼ାବୁଢ଼ୀ ଘାଟି ତୁମମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଏଇଟା ହିନ୍ଦୋଳ, ୟାଠୁ ଆଗକୁ ଗଲେ ମାନେ ପାଖାପାଖି ଆଉ 10 କିଲୋମିଟର ହେବ। ଆଗକୁ ଗଲେ ପଡ଼ିବ ନରସିଂହପୁର ଛକ, ସେଇଟା ହେଉଛି ନରସିଂହପୁର, ଏଇଟା ହେଉଛି ହିନ୍ଦୋଳର ବୁଢ଼ାବୁଢ଼ୀ ଘାଟି। ଓକେ, ତ ଫିଲିଂ ହ୍ୟାପି। ସମସ୍ତଙ୍କୁ କହିଥିଲି ନେଇକି ଯିବି, ସବୁ ୱିକ୍ରେ ଗୋଟେ ଗୋଟେ ଟ୍ରାଭେଲ୍ ଭିଡ଼ିଓ ଆସିବ, ତ ଆସିଲା। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ଯାଇକି କହିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଯାଇକି ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଇନଷ୍ଟାଗ୍ରାମରେ ଫଲୋ କରିନଥିଲେ ତଳେ ୟୁଜର୍ ନେମ୍ ଦେଇଦେଇଛି ଆଉ ଲିଙ୍କ୍ ବି ଦେଇଦେଇଛି। ୟୁଜର୍ ନେମ୍ ହେଉଛି ସନ୍ତୋଷ ମିଶ୍ର 9454, ଯାଇକି ଫଟାଫଟ ଫଲୋ କର। ଓକେ, ଫିଲିଂ କେମିତି ଲାଗିଲା, ଯେଉଁ ଭଳିଆ ଲାଗିଲା କମେଣ୍ଟ ସେକ୍ସନରେ ଯାଇକି କହିବ। କାଲି ପୁଣି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
Audio Jungle.
On my body, I'm an icon, man. And my girl about a 10. I should fuck her in a